ନବୀନ ବାବୁ ହଠାତ୍ ଆଜି ଯେଉଁ ଜବାବ ଦେଉଛନ୍ତି, ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁଠି ବି ବୈଠକ ହେଉଛି, କେଉଁଠି ନା କେଉଁଠି ଆପଣ ଗୋଟେ ଫଟୋଟି ପାଇବେ ଯେ ଭାରତୀୟ ଜନତା ପାର୍ଟିର ସଭାରେ ଲୋକ ନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଣିବା ପାଇଁ ଜନସାଧାରଣ ଆସୁନାହାନ୍ତି। କିନ୍ତୁ ଆପଣ ଦେଖୁଥିବେ ଏଇ ଯେଉଁ ଖରା, ଇଏ ଖରାରେ ଯେତେବେଳେ ଆମେମାନେ ଘରୁ ବାହାରକୁ ପାଦ କାଢ଼ି ପାରୁନୁ, ଆମର ସାହସ ହେଉନି, ଆମର ସତ୍ସାହସ ହେଉନି ଏ ଖରାରେ ବାହାରିବା ପାଇଁ, ସେତେବେଳେ ମା' ମାନେ ନିଜର ଅଧିକାରର ଲଢ଼େଇ ନିଜେ ଲଢ଼ିବା ପାଇଁ ଏତେ ସଂଖ୍ୟାରେ ଆସୁଛନ୍ତି ଯେ ବିଜୁ ଜନତା ଦଳର ରାଲିରେ, ବିଜୁ ଜନତା ଦଳର ସଭାରେ ଆଜ୍ଞା ଲୋକେ ଏତେ ଆସୁଛନ୍ତି, ସୋରିଷ ପକାଇବା ପାଇଁ ଜାଗା ନାହିଁ, ଚେୟାର ଫାଙ୍କା, ଫଟୋ ଉଠେଇବ କିଏ ଆଜ୍ଞା? ଇଏ ହେଉଛି ବାସ୍ତବିକ ଚିତ୍ର ବର୍ତ୍ତମାନ ଓଡ଼ିଶା ରାଜନୀତିର ଯେ ନବୀନ ବାବୁ ଏମିତି ଜବାବ ଭାରତୀୟ ଜନତା ପାର୍ଟିକୁ ଦେଲେ ଯେ ଭାରତୀୟ ଜନତା ପାର୍ଟିର ଅଣ୍ଟାଟି ଆଜ୍ଞା ଭାଙ୍ଗି ପଡ଼ିଲାଣି। ଲାଗୁଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦୁବ ଆଜ୍ଞା 29ରେ ବିଲକୁଲ କହଳିବ ନାହିଁ ଆଜ୍ଞା।